ପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁମମାନଙ୍କର ମଙ୍ଗଳ କାମନା କରି ମୁଁ ଆଜି ଆରମ୍ଭ କରୁଛି ଗଳ୍ପ ଆକାଶ କଇଁଛ। ଗାଳ୍ପିକ ମନୋଜ ଦାସ। ପିଲାଏ, ଗଳ୍ପ ପାଖକୁ ଯିବା ପୂର୍ବରୁ ମୁଁ ଗାଳ୍ପିକଙ୍କ ବିଷୟରେ ସମ୍ୟକ ସୂଚନା ଦେଉଛି। ଆମ ରାଜ୍ୟର ଗର୍ବ ଓ ଗୌରବର ଯିଏ ପୂର୍ଣ୍ଣ ଭାବରେ ଅଧିକାରୀ, ସେ ହେଉଛନ୍ତି ଗାଳ୍ପିକ ମନୋଜ ଦାସ, ଯାହାଙ୍କର ସ୍ୱତନ୍ତ୍ରତା ଅବର୍ଣ୍ଣନୀୟ। ପଦ୍ମଶ୍ରୀ, ପଦ୍ମଭୂଷଣ, ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ ସମ୍ମାନ ଇତ୍ୟାଦିରେ ସେ ସମ୍ମାନିତ। ତାଙ୍କର ଲୋକପ୍ରିୟ ସଂକଳନ ଭିତରେ ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଶେଷ ବସନ୍ତର ଚିଠି ଇତ୍ୟାଦି ଗୁଚ୍ଛ ଗୁଡ଼ିକ, ଲେଖା ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କେବଳ ପିଲାଏ, କେବଳ ଭାରତ ସାହିତ୍ୟ ନୁହେଁ, ବିଶ୍ୱ ସାହିତ୍ୟ ସ୍ତରରେ ମଧ୍ୟ ତାଙ୍କର ଲେଖା ସ୍ଥାନ ପାଇଛି। ପିଲାଏ, ତୁମର ଏଇ ଯେଉଁ ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସଙ୍କର ଏଇ ଗଳ୍ପ ଭିତରେ ରହିଛି ସୁନ୍ଦର ଭାଷା ଶୈଳୀ, ଓଡ଼ିଆ ଭାଷା ପ୍ରତି ସମ୍ମାନବୋଧ, ସାମାଜିକ ଅଙ୍ଗୀକାରବୋଧ, ମାନବବାଦ ଆ ଭିତରେ ବେଶ ସୁନ୍ଦର ଭାବରେ ପୂରି ରହିଛି। ପିଲାଏ, ମୁଁ ସବୁବେଳେ ଚେଷ୍ଟା କରିବି ଯେ ମୁଁ ଯାହା ପାଠ ପଢ଼େଇବି, ତୁମେମାନେ ତାକୁ ପଢ଼ି ଆତ୍ମସନ୍ତୋଷ ଲାଭ କରିବ। ଯଦି ପ୍ରକୃତରେ ତୁମକୁ ମୋ ପାଠପଢ଼ା, ମୋ କଥା କହିବାର ଶୈଳୀ, ମୋ ବୁଝେଇବାର ଢଙ୍ଗ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତୁମମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପ୍ରଭୁ ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ। ତାଙ୍କ ପାଖରେ ତୁମମାନଙ୍କର ମଙ୍ଗଳ କାମନା କରି ଏଥର ମୁଁ ଆସୁଛି ଗଳ୍ପ ଭିତରକୁ। ଆକାଶ କଇଁଛ ଗଳ୍ପ ହେଲେ ଆରମ୍ଭ କରୁଛି। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ପିଲାଏ, ଗାଳ୍ପିକଙ୍କର ଗଳ୍ପ ଆରମ୍ଭର ଏଇ ଧାଡ଼ିଟା, ପ୍ରଥମ ଧାଡ଼ିଟା ଉପରେ ନଜର ଦିଅ ଯେ ସରୋବର ଥିଲା ସ୍ୱଚ୍ଛ। ସରୋବର କହିଲେ ପୁଷ୍କରଣୀ। ପୁଷ୍କରଣୀ ପୁରା ସ୍ୱଚ୍ଛ ପାଣିରେ ପରିପୂର୍ଣ୍ଣ। ଉପତ୍ୟକା ଥିଲା ସବୁଜ। ଉପତ୍ୟକା ତାର ଚାରିପଟ ପରିବେଶ ସବୁଜ ସବୁଜିମାରେ, ଶ୍ୟାମଳ ସବୁଜିମାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। କମ୍ବୁଗ୍ରୀବକୁ ସେ ଉଚ୍ଚାଭିଳାଷୀ, ତାର ଟିକେ ଅଭିଳାଷ ଆଗକୁ, ବହୁତ ଆଗକୁ, ତାକୁ କିନ୍ତୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ତେବେ ପିଲାଏ, ଏଇଠି ତମେ ଜାଣିନ କମ୍ବୁଗ୍ରୀବ କିଏ। ଏଇଠି ମନୋଜ ଦାସଙ୍କର ଗଳ୍ପ ପ୍ରଥମରୁ, ପ୍ରଥମ ଧାଡ଼ିରୁ ସାର୍ଥକତା ଲାଭ କରିଛି। ପିଲାଏ, କ୍ଷୁଦ୍ର ଗଳ୍ପର ସାର୍ଥକତା ସେଇଠି ହୁଏ ଯେଉଁଠି ଗଳ୍ପ ହଠାତ୍ ଆରମ୍ଭ ହୁଏ, ଅର୍ଥାତ୍ ପାଠକ ଜାଣିନଥାନ୍ତି ଚରିତ୍ର କିଏ, କ'ଣ। ଆଗକୁ ବଢ଼ିବା ପାଇଁ ପାଠକଙ୍କର ଇଚ୍ଛା ହେବ ଯେ ତମର ଏଇଠି ନିଶ୍ଚୟ ଭାବୁଥିବ କମ୍ବୁଗ୍ରୀବ କିଏ। ତେବେ ପ୍ରକାଶ ଥାଉ କି ପିଲାଏ, କମ୍ବୁଗ୍ରୀବ ଗୋଟେ କଇଁଛ, ଜଳଚର ଜୀବ। ପାଣିରେ ରହିବା ତାର କାମ, ପୁଷ୍କରିଣୀରେ ରହିବା ତାର ଜାଗା। ତେବେ ପୁଷ୍କରିଣୀ ଅନୁକୂଳ ଉପଯୁକ୍ତ, ଚାରିକଡ଼ ପରିବେଶ ମଧ୍ୟ ଉପଯୁକ୍ତ। ତଥାପି ସିଏ ଏତେ ଉଚ୍ଚାଭିଳାଷୀ ଯେ ଉପଯୁକ୍ତ ପରିବେଶ ଥିଲେ ମଧ୍ୟ ସିଏ ସନ୍ତୁଷ୍ଟ ନୁହେଁ। ପିଲାଏ, ଏଇ ଗୋଟିଏ ଛୋଟିଆ ଜଳଚର ଜୀବର ଉଚ୍ଚାଭିଳାଷ ଯେଉଁଭଳି ଭାବରେ ଆମ ମନୁଷ୍ୟ ସଭ୍ୟତାରେ ଦେଖିବ ଯେ କିଛି ମଣିଷ ଥାଆନ୍ତି, ତାଙ୍କ ଚଳିବା ପାଇଁ ସବୁ ଜିନିଷ ଥିଲେ ବି ସେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଅର୍ଥାତ୍ କିଛି ବ୍ୟକ୍ତିତ୍ୱ ଏମିତି ଅଛନ୍ତି, ସବୁବେଳେ ସେମାନେ ଅସନ୍ତୁଷ୍ଟ। ତେବେ ଏଇଠି କମ୍ବୁଗ୍ରୀବ ସନ୍ତୁଷ୍ଟ ହେଇପାରୁନି। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ପିଲାଏ, କେତେବେଳେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି? ଯେତେବେଳେ ମନରେ ଅବସୋସ ଥାଏ, ଅବସାଦ ଥାଏ, ମନ ଅପୂର୍ଣ୍ଣ ଥାଏ, ମାନସିକ ସ୍ଥିତିର ଭାରସାମ୍ୟ ରହେନି, ସେତିକି ବେଳେ ମଣିଷ ଅବସାଦରେ ଅବସନ୍ନ ହେଇପଡ଼ି କ'ଣ କରେ? ଦୀର୍ଘ ନିଶ୍ୱାସ ଛାଡ଼େ। ତେବେ ଏଇଠି ସନ୍ତୁଷ୍ଟ ହେଇପାରୁନି କମ୍ବୁଗ୍ରୀବ, ଆଉ ସିଏ ଦୀର୍ଘ ନିଶ୍ୱାସ ଛାଡ଼ୁଛି ଦିଗନ୍ତ ପ୍ରତି ଦୃଷ୍ଟି ବିସାରିତ କରି। ଦିଗନ୍ତ କହିଲେ ଦିଗର ଅନ୍ତ, ଯେତିକି ପର୍ଯ୍ୟନ୍ତ ତାର ଦୃଷ୍ଟି ପାଉଛି ତାର ଶେଷ ପର୍ଯ୍ୟନ୍ତ ସିଏ ଚାହୁଁଛି ଆଉ ଦୀର୍ଘ ନିଶ୍ୱାସଟିଏ ପକଉଛି। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ? ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ସେ ମନେ ମନେ ଭାବୁଛି ଯେ ସେଇ ଯେଉଁ ପର୍ଯ୍ୟନ୍ତ ତା ଦୃଷ୍ଟି ପାଉଛି, ତାର ଶେଷକୁ ସେପଟକୁ ଯେଉଁ ସୀମାଞ୍ଚଳ ରହିଛି, ଯେଉଁ ଅଞ୍ଚଳ ରହିଛି, ଯେଉଁ ପରିବେଶ ରହିଛି, କେତେ ସତରେ କେତେ ସୁନ୍ଦର ହେଇନଥିବ? ଆଉ ସେ ଯେଉଁ ଦୂରରେ ଅଛି ପୁଷ୍କରିଣୀ ଗୁଡ଼ାକ, ସେ ଆହୁରି ସ୍ୱଚ୍ଛ, ଆହୁରି ସୁନ୍ଦର ହେଇଥିବ। ତେଣୁ ସେ ଯଦି ପକ୍ଷୀଟିଏ ହେଇଥାନ୍ତା, ତାହେଲେ ହୁଏତ ଉଡ଼ି ଉଡ଼ି ସେଇ ସେପଟର ପୁଷ୍କରିଣୀକି ଯାଇପାରନ୍ତା, ସବୁଜ ଶ୍ୟାମଳିମା ଘାସ ଗାଲିଚାକୁ ଉପଭୋଗ କରିପାରୁଥାନ୍ତା ତାର ସୌନ୍ଦର୍ଯ୍ୟକୁ। କିନ୍ତୁ ସିଏ ପକ୍ଷୀଟିଏ ହେଇନି, ଉଡ଼ିପାରୁନି, ସିଏ କଇଁଛଟିଏ। ସେଥିପାଇଁ ତାର ଭାରି ମନ ଦୁଃଖ ହେଉଛି। ପିଲାଏ, ଏଇଠି ପ୍ରକାଶ ଥାଉ କି ଯେ କିଛି ସମାଜରେ କିଛି ଲୋକ ଅଛନ୍ତି, ସିଏ ନିଜର ଯେଉଁ ଆମେ ଯେଉଁ ଜନ୍ମ ନେଇଛେ ସେଇ ଜନ୍ମ ପ୍ରତି ସନ୍ତୁଷ୍ଟ ନୁହେଁ। ନାଇଁ, ଏମିତି ନ ହେଇ ଆମେ ଯଦି ଏମିତି ହେଇଥାନ୍ତୁ ନା, ବଢ଼ିଆ ହେଇଥାନ୍ତା। କିଛି ପରଶ୍ରୀକାତର ବ୍ୟକ୍ତି ଅଛନ୍ତି, ନିଜ ଧନରେ, ନିଜ ବସତିରେ, ନିଜ ପରିବେଶରେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ସେଇଠି ପୁରା ସନ୍ତୁଷ୍ଟ ହେବା ପାଇଁ ଆଉ କ'ଣ ଦରକାର ତାହା ଚିନ୍ତା କରନ୍ତି ନାହିଁ, କିନ୍ତୁ ଜାଗା ଛାଡ଼ି ଅନ୍ୟତ୍ର ଜାଗାରେ ରହି ସନ୍ତୁଷ୍ଟ ହେବାକୁ ଇଚ୍ଛା କରନ୍ତି। ପିଲାଏ, ଏଥର ଦ୍ୱିତୀୟ ପାରାକୁ ଆସ। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ନିଜକୁ ବାଁରେଇ ଦେବା ପାଇଁ, ନିଜର ମନକୁ ପରିବର୍ତ୍ତନ କରିବା ପାଇଁ, ବୁଝେଇ ଦେବା ପାଇଁ ସେ କ'ଣ କରେ? ଲତାପତ୍ର ଦେହରୁ କେଉଁଠି କାକର ଟିକେ ପଡ଼ିଥିବ, ତାକୁ ଚାଟିଦିଏ। କେଉଁଠି ଘାସ ଫୁଲଟିଏ, ଛୋଟିଆଟିଏ ଘାସ ଫୁଲ ହେଇଥିବ, ତାକୁ ଚୋବେଇ ଦିଏ। କିନ୍ତୁ ତା ଭିତରେ ଯେଉଁ ଆଗକୁ ଯିବାର ପିପାସା ରହିଛି ଯେ ମୁଁ ସେପଟରେ ଗଲେ ଆହୁରି ଖୁସିରେ ରହିପାରିବି, ସିଏ ଏଇ ସୀମିତ ଜାଗା ଭିତରେ ସନ୍ତୁଷ୍ଟ ହେଇପାରୁନି। ସେ ଯେଉଁ ଦୂରକୁ ଯିବାର ଆକାଂକ୍ଷା ତା ମନ ଭିତରେ ଅଛି, ସିଏ କିନ୍ତୁ ତାକୁ ଭୁଲି ପାରେ ନା। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନରବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଅର୍ଥାତ୍ ପିଲାଏ, ତମେ ଭାବ, ଛୋଟ ପିଲା ତମେ ଭାବ ଯେ ତମେ ଏଇଠି +2 ପଢ଼ିଲା ବେଳେ ବସି ଭାବିବ, ଏକୁଟିଆ କେତେବେଳେ ନିରୋଳା ଥିବ, ଭାବିବ ମୁଁ IA pass କରିବି, ତାପରେ IA first class ପାଇବି, BA first class ପାଇବି, ତାପରେ MA first class ପାଇବି, ବାଣୀବିହାରରେ ପଢ଼ିକିରି ତାପରେ PhD କରିବି, ତାପରେ ଏଇଟା ନେଟ୍ ଏକ୍ଜାମ୍ ଦେବି, ତାପରେ ସେଇଟା ଦେବି, SSB ଦେବି, ତାପରେ ଏଇଟା କରିବି, ସେଇଟା କରିବି, ତାପରେ ମୁଁ ଲଣ୍ଡନ ପଳେଇବି ରିସର୍ଚ୍ଚ କରିବାକୁ। ସବୁ ଭାବି ଭାବି ଗୋଟାଏ ବିରାଟ ବଡ଼ ଜ୍ଞାନୀ ଗୁଣୀ ହେଇକିରି ମୁଁ ଆସି ଗାଁରେ ପହଞ୍ଚିବି। ସବୁ ଭାବି ସାରିଲା ବେଳକୁ ତମେ ଯେଉଁଠି ଥିବ ସେଇଠି, ନୁହେଁ କି ପିଲାଏ? ତେବେ ଭାବିବା ଆଉ କଳ୍ପନା କରିବା, ୟା ଭିତରେ ମଧ୍ୟ ଫରକ ଅଛି।
ଗୁଡ଼ାଏ କଳ୍ପନା କରି ବାସ୍ତବତାକୁ ଫେରିଲେ ମଣିଷ ଦେଖେ ସେ ଯେଉଁଠି ସେଇଠି, କେବଳ ମଣିଷ ନୁହେଁ, କୀଟପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ। ତେବେ ମନ ଭିତରେ ଭାବିବା ଉଚିତ, ମୁଁ ଆଗକୁ ବଢ଼ିବି, ଆଗକୁ ଯିବି। ସେଥିପାଇଁ ବର୍ତ୍ତମାନଟାକୁ ଆଗକୁ ଯିବା ପାଇଁ ବର୍ତ୍ତମାନକୁ କେମିତି ସଜାଡ଼ି ହେବ, ସେଥିପ୍ରତି ସଚେତନ ହେବା ଜଣେ ଉପଯୁକ୍ତ ବ୍ୟକ୍ତିର କର୍ତ୍ତବ୍ୟ, ତାର ଉପଯୁକ୍ତ କର୍ତ୍ତବ୍ୟ ପ୍ରକୃତ ବ୍ୟକ୍ତିର। ତେବେ ଏଇଠି କଇଁଛ କ'ଣ କରୁଛି? ଆଖି ବୁଜି ଭାବୁଛି। କ'ଣ ଭାବୁଛି ଯେ ମୁଁ ଏମିତି ଗଛ ଲତା ମେଘମାଳା ଭିତରୁ ସିଧାସଳଖ ଆସୁଥିବା, ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନ, ଏକତ୍ରିତ ସୁନାମଧନ୍ୟ ନର ଓ ବାନର, ମାନେ ଏଇଆ ଏଇଆ ଦୂରରେ, ଦୂରକୁ ଯଦି ଯିବି ତାହେଲେ ଦେଖିବି ଏଇଆ ସବୁ ସେଠି ହେଉଥିବ। ମଣିଷ, ମାଙ୍କଡ଼ ଏଇମାନଙ୍କ ଭିତରେ ଗୋଟାଏ ତର୍କ ସଭା ଚାଲୁଥିବ, ଆଉ ସେ ଜାଗା ଏତେ ସୁନ୍ଦର ହେଇଥିବ। ଏମିତି ସେ ଆଖି ବୁଜି ଭାବେ। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ, ବର୍ଷା ଋତୁ ଯେତେବେଳେ ଆସି ପହଞ୍ଚିଯାଏ, ସେତେବେଳେ ସଙ୍କଟ ଆଉ ବିକଟ ଦୁଇଟି ହଂସ ଆସି ସେଇ ସରୋବରରେ ପହଞ୍ଚନ୍ତି। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଇଠି ସପ୍ତାହେ ବିଶ୍ରାମ ନିଅନ୍ତି। ପର୍ବତ ସେପଟରେ ଥିବା ପୁଷ୍କରଣୀ, ସରୋବର କହିଲେ ପୁଷ୍କରଣୀକୁ ଯିବା ପାଇଁ ସେମାନେ ସେଇଠି ସପ୍ତାହେ ବିଶ୍ରାମ ନିଅନ୍ତି। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରି କରୁଥାଏ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ପିଲାଏ, ଏଇଠି ସଙ୍କଟ ଆଉ ବିକଟ ଦୁଇଟି ହଂସ, ସେମାନେ ଆସିକିରି କ'ଣ କରନ୍ତି ନା, ଯେଉଁ ସରୋବରରେ କଇଁଛ ଅଛି ସେଇ ସରୋବରରେ ଗୋଟିଏ ସପ୍ତାହ ବିଶ୍ରାମ ନିଅନ୍ତି। ସେଇଠି ରହିକିରି ସିଏ ଆ ଭିତରେ ଜାଣିଗଲେଣି କଇଁଛର ମାନସିକତାକୁ, କଇଁଛର ଯେଉଁ କଳ୍ପନାତୀତ ମାନସିକତା ତାକୁ ସିଏ ବୁଝିଗଲେଣି। ତେଣୁ ତାକୁ ଆହୁରି ଉତ୍ସାହିତ କରିବା ପାଇଁ ସେ କ'ଣ କରନ୍ତି ନା, ପର୍ବତ ସେପଟରେ ଯେଉଁ ସରୋବର ଅଛି ତାର ବର୍ଣ୍ଣନା ଅତି ସୁନ୍ଦର ଭାବରେ ନିଜ ନିଜ ଭିତରେ କରନ୍ତି। କଲେ କଇଁଛ ଶୁଣିବ, ଆହୁରି ତାର ବ୍ୟାକୁଳତା ବଢ଼ି ଉଠିବ। ପ୍ରକାଶ ଥାଉ କି ପିଲା, ଏଇଠି କ'ଣ ହେଇଛି ନା, ଆମ ସମାଜରେ କିଛି ବ୍ୟକ୍ତି ଅଛନ୍ତି, ଅନ୍ୟମାନଙ୍କର ମାନସିକତାକୁ ବୁଝି ନେଇ କ'ଣ ସେ ଚାହୁଁଛି, କ'ଣ କଲେ ସେ ଆହୁରି ଅସୁବିଧାରେ ପଡ଼ିବ, ଏଇଭଳି ଚିନ୍ତା କରି ତାକୁ ଅସୁବିଧାରେ ପକାଇବା ଭଳି ଗୁଡ଼ାଏ ଶିକ୍ଷା ଦିଅନ୍ତି, ଗୁଡ଼ାଏ ମନ୍ତ୍ରଣା ଦିଅନ୍ତି। ଆଉ ଏ ଯେଉଁ ପ୍ରଥମ ମୂର୍ଖ ବ୍ୟକ୍ତିଟି ବୁଝିପାରେନି ଯେ ଏମାନେ ଯେଉଁମାନେ ମୋତେ କୁମନ୍ତ୍ରଣା ଦେଉଛନ୍ତି ଏସବୁ କୁମନ୍ତ୍ରଣା ବୋଲି। କିନ୍ତୁ ଆଗକୁ ଯିବାର ରାସ୍ତା ପିଲାଏ ସ୍ୱତନ୍ତ୍ର। କାହାର ଏଇଭଳି ମିଥ୍ୟା ପ୍ରରୋଚନାରେ ପଡ଼ି ଆଗକୁ ନ ଯିବା ପାଇଁ ଗାଳ୍ପିକ କଇଁଛ ଚରିତ୍ର ମାଧ୍ୟମରେ ସଚେତନ କରିଛନ୍ତି। ସେମାନଙ୍କ ଭିତରେ ବନ୍ଧୁତା ଥିଲା। ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ଥରେ କମ୍ବୁଗ୍ରୀବ ତାଙ୍କର ସାହାଯ୍ୟ ଲୋଡ଼ିଲା। କ'ଣ କଲା? ତାଙ୍କୁ କହିଲା ଯେ ମୋତେ ଟିକେ ପର୍ବତ ସେପାରିସ୍ଥ ସରୋବରକୁ ନେଇଯିବ। ତେଣୁ ତାକୁ ନେବା ଯଦିଚ ଏତେ ସହଜ ବ୍ୟାପାର ନୁହେଁ, ତଥାପି ସେ ପ୍ରଥମେ ସେମାନେ ତ ଭିତରୁ ଚାହୁଁଥିଲେ ଇଏ ଅସୁବିଧାରେ ପଡ଼ୁ, କିନ୍ତୁ ତାହା ତ ଅପ୍ରକାଶ୍ୟ, ପ୍ରକାଶ କରିବେ ନାହିଁ ଯେ ଆମେ କାହାକୁ ଖାଲରେ ପକାଇବାକୁ ଚେଷ୍ଟା କରୁଛୁ ବୋଲି। ତେଣୁ ସେ କହିଲେ ଯେ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ତୁମକୁ ଅଳ୍ପ କିଛି ବାଟ ନେବୁ, ପରୀକ୍ଷା କରିବୁ ଯେ ପ୍ରକୃତରେ ଆମେ ତୁମକୁ ନେଇପାରୁଛୁ କି ନା, ପରୀକ୍ଷା କରିବୁ, ତାପରେ ନେବୁ। ପିଲାଏ, ଏଇଠି ତା ମନରେ ବିଶ୍ୱାସ ସ୍ଥାପନ କରାଇବା ପାଇଁ ଯେ ତମେ ଯାହା ଚାହୁଁଛ ଆମେ କରେଇ ଦେଇପାରିବୁ, ଏଇ ଦୃଢ଼ ବିଶ୍ୱାସ ସ୍ଥାପନ କରାଇବା ପାଇଁ ଭିତରେ ଗୋଟେ ଖଳ ଉଦ୍ଦେଶ୍ୟ ରଖି ସେମାନେ ତାକୁ ଏଇ ପ୍ରସ୍ତାବଟା ଦେଲେ। ଏଇଭଳି ଚରିତ୍ର ଆମ ସମାଜରେ ଅନେକ ଅଛନ୍ତି, ଯାହାର ନିଚ୍ଛକ ପ୍ରତିଛବି ଏଇ ଗଳ୍ପ। ପିଲାଏ, ଏଇଠି ରଖୁଛି। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତମମାନଙ୍କର ମଙ୍ଗଳ କାମନା କରୁଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଦ୍ୱିତୀୟ କ୍ଲାସ୍ରେ ପଢ଼େଇବି ଦ୍ୱିତୀୟ ପର୍ଯ୍ୟାୟଟି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।